ସାଇ ବାବାଙ୍କ 97ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭଗବାନ ସତ୍ୟ ଶାଇ ବାବାଙ୍କ 97ତମ ଜନ୍ମ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ରଣମାଲ ସତ୍ୟ ସାଇ ସେବା ସମିତି ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସାଇ ପୂର୍ଣ୍ଣବିନ୍ୟାସ କଳାହାଣ୍ଡି ଜିଲ୍ଲା ସଂଯୋଜକ ଧୀରେନ୍ଦ୍ର କୁମାର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତଥା ଏ ଅଞ୍ଚଳର ଜଣାଶୁଣା ଯୁବ ସଂଗଠକ ଶ୍ରୀ ସୁଧୀର କୁମାର ପଣ୍ଡା, ସମିତି ସଭ୍ୟ ପ୍ରତିନିଧି ଶ୍ରୀ ଶିବରାମ ବାଗ, ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଶ୍ରୀ କାର୍ତିକ ସାହୁ, ଯୁବ ଆଇନଜୀବୀ ଶ୍ରୀ ମାନସ ରଞ୍ଜନ ବାଗ, ସାଇ ସଂଗଠନର ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ, ଯୁବକଙ୍କ ଉପସ୍ଥିତିରେ ସର୍ବପ୍ରଥମେ ଜୟରାମ ଛତ୍ରିଆଙ୍କଠାରୁ ରକ୍ତ ସଂଗ୍ରହ ଆରମ୍ଭ କରାଯାଇଥିଲା।
ମୁଁ ମାନସ ରଞ୍ଜନ ବାଗ, ଆଇନଜୀବୀ। ତ ଆଜି ଏଇ 97ତମ ଶ୍ରୀ ସତ୍ୟ ସାଇ ବାବାଙ୍କର 97ତମ ଜନ୍ମବାର୍ଷିକୀରେ ରଣମାଲ ଶ୍ରୀ ସତ୍ୟ ସାଇ ମନ୍ଦିରଠାରେ ଯେଉଁ ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଇଥିଲା, ସେଥିରେ ସମସ୍ତେ ଯୁବକ ଭାଇମାନେ ସ୍ୱେଚ୍ଛାକୃତ ଭାବେ ଆସିକି ଯେଉଁ ରକ୍ତଦାନ କରିଛନ୍ତି, ନିଶ୍ଚିତ ଭାବେ ଆମ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ। ଏବଂ ମୁଁ ମଧ୍ୟ ଏଠି ନିଜକୁ ରକ୍ତଦାନ କରିକି ବହୁତ ଗର୍ବିତ ମନେ କରୁଛି ଆଉ ନିଜକୁ ଧନ୍ୟ ମନେ କରୁଛି ଯେ ଏପରି ଏକ ସ୍ଥଳୀରେ ମୁଁ ରକ୍ତଦାନ କରିଛି, ଯେଉଁଟାକି ସମସ୍ତଙ୍କ ସେବାରେ ଲାଗିପାରିବ। ଆଉ ଏଥିପାଇଁ ମୋର ଅନୁଭବଟା ମୁଁ କଥାରେ ବି କହିପାରିବିନି।
ସାଇରାମ। ମୁଁ ପ୍ରତାପ ଚନ୍ଦ୍ର ମହାନ୍ତି, କଳାହାଣ୍ଡିର ପୂର୍ବତନ ଜିଲ୍ଲା ସଭାପତି, ସତ୍ୟସାଇ ସଂଗଠନ।
ଏଠି ଆପଣ କେନ୍ ପ୍ରୋଗ୍ରାମ ହେଇଥିଲା କି?
ଭଗବାନଙ୍କର 97ତମ ଜନ୍ମ ଉତ୍ସବ ଉପଲକ୍ଷେ ଆମ ଏଠି ରକ୍ତଦାନ ଶିବିର ହେଇଥିଲା। ଏ ଉପଲକ୍ଷେ ଆମ ଜିଲ୍ଲାରେ ମଧ୍ୟ ଅନ୍ୟ ସମିତି ଗୁଡ଼ିକ ମାନଙ୍କରେ ମଧ୍ୟ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେଣୁ ଭଗବାନଙ୍କ କୃପାରୁ ଆଜିର ଏତେ ସୁନ୍ଦର ପରିବେଶ, ଏଥିରେ ରକ୍ତଦାନ ସହିତ ସତ୍ସଙ୍ଗ ଭୋଜନ ମଧ୍ୟ ଆୟୋଜନ ହେଇଥିଲା। ବହୁତ ଲୋକଙ୍କର ସମାବେଶ ଏବଂ ଉତ୍ସାହ ସମସ୍ତଙ୍କ ଭିତରେ ଯେଉଁ ଅଛି, ତାକୁ ଦେଖି ମଧ୍ୟ ଅନେକ ଅନେକ ଆନନ୍ଦ ମିଳୁଛି।
ମୋର ନାମ ଧୀରେନ୍ଦ୍ର କୁମାର ନାୟକ।
ଏଟା କାଣା ପ୍ରୋଗ୍ରାମ ଥିଲା ଆଜ୍ଞା?
ଆଜି ହେଉଛି ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ 97ତମ ଜନ୍ମ ଉତ୍ସବ ଅବସରରେ ପ୍ରେମ ସଞ୍ଜୀବନୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆମର ଜୟପାଟଣା ସମିତି ଆନୁକୂଲ୍ୟରେ ସାଇ ମନ୍ଦିର, ଆମ ରଣମାଲ ସାଇ ମନ୍ଦିରରେ ଅନୁଷ୍ଠିତ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ 33 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିସାରିଲୁଣି। ଆଉ ଆମ ଅନୁଷ୍ଠାନର ପ୍ରାକ୍ତନ ଜିଲ୍ଲା ସଭାପତି, ସେବା ସଂଯୋଜକ, ଆଧ୍ୟାତ୍ମିକ ସଂଯୋଜକ, ଆମ ସମିତି ଅଣ୍ଡରର ସମସ୍ତ ଭଜନ ମଣ୍ଡଳୀର ଭାଇମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପ୍ରଦାନ କରି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଛନ୍ତି।
ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ସାଇ ସମିତି ଦ୍ୱାରା ସାଇ ଭଜନ ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।